1958 ମସିହାରେ ହୋଇଥିଲା ଭିସାର ପ୍ରତିଷ୍ଠା। କାଗଜରେ ନିର୍ମିତ ବିଶ୍ୱର ପ୍ରଥମ କ୍ରେଡିଟ୍ କାର୍ଡ। ବ୍ୟବସାୟ 200ରୁ ଅଧିକ ଦେଶରେ ବ୍ୟାପିଛି। ଭିସା 1958 ମସିହାରେ ବ୍ୟାଙ୍କ ଅଫ୍ ଆମେରିକା ସହିତ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟ ପାଇଁ ଆମେରିକାରେ ଏକ ଗ୍ରାହକ କ୍ରେଡିଟ୍ କାର୍ଡ ପ୍ରୋଗ୍ରାମ ଆରମ୍ଭ କରିଥିଲା। ବ୍ୟାଙ୍କ ଅଫ୍ ଆମେରିକା 300 ଡଲାରର ଏକ କାଗଜ କାର୍ଡ ଲଞ୍ଚ କରିଥିଲା, ଯାହାର ନାଁ ବ୍ୟାଙ୍କ ଅଫ୍ ଆମେରିକା କାର୍ଡ ଥିଲା। ପରେ ଏହାର ନାଁ ଭିସାରେ ପରିବର୍ତ୍ତିତ ହୋଇଥିଲା। ବଡ଼ ଜିନିଷଗୁଡ଼ିକ ପ୍ରାୟତଃ ଛୋଟ ପଦକ୍ଷେପରେ ଆରମ୍ଭ ହୋଇଥାଏ। ଏହା ପ୍ରମାଣ କରିବାକୁ ଅସଂଖ୍ୟ ଉଦାହରଣ ଅଛି। ପେମେଣ୍ଟ ଗେଟୱେ କମ୍ପାନୀ ଭିସା ମଧ୍ୟ ଏହିପରି ଏକ ଉଦାହରଣ। ଆଜି ଯଦିଓ ଏହି କମ୍ପାନୀର ବ୍ୟବସାୟ 200ରୁ ଅଧିକ ଦେଶରେ ବ୍ୟାପିଛି ଏବଂ ଏହା ବିନା କାର୍ଡ ପେମେଣ୍ଟ କରିବା କଳ୍ପନା କରିବା ମଧ୍ୟ କଷ୍ଟକର ମନେହୁଏ, କିନ୍ତୁ ଏହାର ଆରମ୍ଭ ମଧ୍ୟ ବହୁତ ସାମାନ୍ୟ ଥିଲା। ଏହି କମ୍ପାନୀ ପ୍ରତିଷ୍ଠା ହେବାର 64 ବର୍ଷ ପୂରଣ ହୋଇସାରିଛି। ଆଜି ଆମେ ଆପଣଙ୍କୁ ଭିସା ଆରମ୍ଭର କାହାଣୀ କହିବାକୁ ଯାଉଛୁ। ଆମେରିକାର ଡିୱାର୍ଡ ହକ୍ ଭିସା କମ୍ପାନୀର ପ୍ରତିଷ୍ଠାତା। ଡି ହକ୍ ଆମେରିକାର ଏକ ବ୍ୟାଙ୍କରେ କାମ କରୁଥିଲେ। Bank of America credit card company ଗଠନ କରାଯାଇଥିଲା। 1958ରେ କ୍ଷୁଦ୍ର ଏବଂ ମଧ୍ୟମ ଆକାରର ବ୍ୟବସାୟୀମାନଙ୍କ ପାଇଁ ଏକ କାଗଜ କାର୍ଡ ଆରମ୍ଭ କରିଥିଲା। ଏହା ପ୍ରଥମ ପ୍ରକାରର କ୍ରେଡିଟ୍ କାର୍ଡ ଥିଲା। ଏହାକୁ ପ୍ରଥମ ଲାଇସେନ୍ସ କାର୍ଡ ମଧ୍ୟ କୁହାଯାଉଥିଲା। 1970 ସୁଦ୍ଧା ଏହି କାର୍ଡ ଉପରେ ବ୍ୟାଙ୍କ ଅଫ୍ ଆମେରିକାର ପ୍ରତ୍ୟକ୍ଷ ନିୟନ୍ତ୍ରଣ ସମାପ୍ତ ହେଲା। 1976ରେ ବ୍ୟାଙ୍କ ଅଫ୍ ଆମେରିକା କାର୍ଡର ନାଁ ଭିସାରେ ପରିବର୍ତ୍ତିତ ହୋଇଯାଇଥିଲା। ଏହି 64 ବର୍ଷର ଯାତ୍ରାରେ ଭିସା ଏହିପରି ଅନେକ ମାଇଲଖୁଣ୍ଟ ହାସଲ କରିଛି। ଏହି କମ୍ପାନୀ ଦୁନିଆର ପ୍ରଥମ କ୍ରେଡିଟ୍ କାର୍ଡ ଜାରି କରିଥିଲା। ପ୍ରଥମ ଏଟିଏମ୍ ମେସିନ୍ ସଂସ୍ଥାପନ ପାଇଁ କ୍ରେଡିଟ୍ ମଧ୍ୟ ଏହି କମ୍ପାନୀକୁ ଯାଇଥାଏ। ଆଜି ଯଦିଓ କ୍ରେଡିଟ୍ କାର୍ଡ ଅନେକ ଲୋକଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ହୋଇପାରିଛି, କିନ୍ତୁ ଯେତେବେଳେ କମ୍ପାନୀ ପ୍ରଥମେ କ୍ରେଡିଟ୍ କାର୍ଡ ଆରମ୍ଭ କଲା, ଏହା ଅନେକଙ୍କ ପାଇଁ ହାସ୍ୟାସ୍ପଦ ମନେହେଲା। ତେବେ ଏହାପରେ ମଧ୍ୟ କମ୍ପାନୀ ଆରମ୍ଭ ହୋଇଥିଲା। ଏହା ଏକ ପରୀକ୍ଷଣ ସହିତ ଆରମ୍ଭ ହୋଇଥିଲା, ଯାହାର ନାଁ ଥିଲା ଦି ଡ୍ରପ୍। ଏହି ପରୀକ୍ଷଣ ଅଧୀନରେ କାଲିଫର୍ଣ୍ଣିଆର ସାଧାରଣ ବାସିନ୍ଦାଙ୍କୁ ଡାକ ମାଧ୍ୟମରେ 60,000 କ୍ରେଡିଟ୍ କାର୍ଡ ପଠାଯାଇଥିଲା। କମ୍ପାନୀ ଚାହୁଁଥିଲା ଯେ ଲୋକମାନେ ଏହାର ନୂତନ ପେମେଣ୍ଟ ସିଷ୍ଟମ ବ୍ୟବହାର କରନ୍ତୁ। କାଲିଫର୍ଣ୍ଣିଆର ସାଧାରଣ ଲୋକକୁ ଡାକ ମାଧ୍ୟମରେ 60,000 କ୍ରେଡିଟ୍ କାର୍ଡ ପଠାଯାଇଥିଲା। ରାତାରାତି ଲୋକଙ୍କର କ୍ରେଡିଟ୍ ଲାଇନ୍ $5,000 ସହିତ ସମାନ ଥିଲା। ଏହା ସାହାଯ୍ୟରେ ସେମାନେ ବ୍ୟାଙ୍କକୁ ନ ଯାଇ କ୍ରୟ କରିପାରିବେ ଏବଂ ପରେ ଦେବେ। ଭିସା 1958 ମସିହାରେ ବ୍ୟାଙ୍କ ଅଫ୍ ଆମେରିକା ସହିତ ମଧ୍ୟବିତ୍ତ ଗ୍ରାହକ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ଆମେରିକାରେ ଏକ ଗ୍ରାହକ କ୍ରେଡିଟ୍ କାର୍ଡ ପ୍ରୋଗ୍ରାମ ଆରମ୍ଭ କରି ବ୍ୟାଙ୍କ ଅଫ୍ ଆମେରିକା 300 ଡଲାରର ଏକ କାଗଜ କାର୍ଡ ଲଞ୍ଚ କରିଥିଲା, ଯାହାର ନାଁ ବ୍ୟାଙ୍କ ଅଫ୍ ଆମେରିକା କାର୍ଡ ଥିଲା। ନ୍ୟାସନାଲ ବ୍ୟାଙ୍କ ଆମେରିକା କାର୍ଡ 1970ରେ ପ୍ରତିଷ୍ଠିତ ହୋଇଥିଲା ଏବଂ 1973ରେ ପ୍ରଥମ ଇଲେକ୍ଟ୍ରୋନିକ୍ ପ୍ରାଧିକରଣ ପ୍ରଣାଳୀ ପରିବର୍ତ୍ତନ କରିଥିଲା। ଏହା ସହିତ ଇଲେକ୍ଟ୍ରୋନିକ୍ କ୍ଲିୟରାନ୍ସ ଏବଂ ସମାଧାନ ବ୍ୟବସ୍ଥା ମଧ୍ୟ ପ୍ରଚଳନ କରାଯାଇଥିଲା କମ୍ପାନୀ ଦ୍ୱାରା। 1974ରେ ଆମେରିକାରୁ ବାହାରି 1975ରେ ଡେବିଟ୍ କାର୍ଡ ପରିବର୍ତ୍ତନ କରିଥିଲା। 1976ରେ ବ୍ୟାଙ୍କ ଅଫ୍ ଆମେରିକା କାର୍ଡର ନାଁ ଭିସାରେ ପରିବର୍ତ୍ତନ କରାଯାଇଥିଲା। 1983 ମସିହାରେ ଭିସା ସମଗ୍ର ବିଶ୍ୱରେ ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ନଗଦ ସୁବିଧା ଯୋଗାଇବା ପାଇଁ ଏଟିଏମ୍ ମେସିନ୍ ପ୍ରବର୍ତ୍ତନ କରିଥିଲା। 2001ରେ ଭିସା ଏହାର 1 ବିଲିୟନ କାର୍ଡ ଜାରି କରିଥିଲା। 2008 ମସିହାରେ ଭିସା ଇନ୍ ଷ୍ଟକ୍ ମାର୍କେଟରେ ପ୍ରବେଶ କଲା ଏବଂ ଏହାର ଆଇପିଓ ଆମେରିକା ବଜାର ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ପ୍ରମାଣିତ ହେଲା। 2016ରେ ଭିସା ଇଙ୍କ୍ ଭିସା ୟୁରୋପ ହାସଲ କଲା। ସମ୍ପ୍ରତି ଭିସା ବିଭିନ୍ନ ଡିଭାଇସ୍ ମାଧ୍ୟମରେ 200ରୁ ଅଧିକ ଦେଶରେ ଗ୍ରାହକଙ୍କୁ ସେବା ଯୋଗାଉଛି। Bureau report, rising Odisha.